ବିଧାନସଭା ପରିସରରେ ରୋଚକ ଦୃଶ୍ୟ। ବିଧାନସଭାରେ ପଶିବା ପୂର୍ବରୁ ବିଧାନସଭା ଚାରିପଟେ ମାଟି କଳସରେ ଗଙ୍ଗାଜଳ ଧରି ଆମ୍ବ ଡାଳରେ ସିଞ୍ଚନ କରିଛନ୍ତି ବିଜେଡି ବିଧାୟକ। ଚାଲି ଚାଲି ବିଜେଡି ବିଧାୟକମାନେ ଗଙ୍ଗାଜଳ ସିଞ୍ଚନ କରିଥିଲେ। ଅଭିଯୋଗ ଥିଲା, ବିଧାନସଭାକୁ ପୋଲିସ ପଶିଲା, ପବିତ୍ର ଗୃହ ଅପବିତ୍ର ହେଲା। ଫଳରେ ଏହାକୁ ଶୁଦ୍ଧ କରିବାର ଆବଶ୍ୟକତା ପଡ଼ିଥିଲା। ବିଧାନସଭା ପରିସରରେ ଗଙ୍ଗାଜଳ ସିଞ୍ଚନ କରିବା ପରେ ବିଧାନସଭା ଗୃହକୁ ପ୍ରବେଶ କରିଥିଲେ ବିଜେଡି ବିଧାୟକ। ପ୍ରଶ୍ନକାଳରେ ମଧ୍ୟ ବିଜେଡିର କିଛି ବିଧାୟକ ହାତରେ କଳସ ଧରି ଗୃହ ମଧ୍ୟରେ ଗଙ୍ଗାଜଳ ପକାଇଥିଲେ। ପୂର୍ବରୁ ବିଧାନସଭାରେ କେବେ ପୋଲିସ ପଶିନଥିଲା କିମ୍ବା ବିଧାୟକଙ୍କୁ କେବେ ଆକ୍ରମଣ କରିନଥିଲା। ସେଥିପାଇଁ ବିଜେଡି ବିଧାୟକମାନେ ଏମିତି ଅଭିନବ ପ୍ରତିବାଦ କରିଛନ୍ତି।
ଗଣତନ୍ତ୍ର ମନ୍ଦିରକୁ ଅପବିତ୍ର କରିଛନ୍ତି ଭାରତୀୟ ଜନତା ପାର୍ଟିର ସରକାର। ଏ ପବିତ୍ର ଗଣତନ୍ତ୍ର ମନ୍ଦିର ହେଉଛି ବିଧାନସୌଧ, ବିଧାନସଭା। ସେଠି ସୁରକ୍ଷା କର୍ମୀଙ୍କୁ ପୂରେଇ, ପୋଲିସ ପ୍ରଶାସନକୁ ଲଗେଇ ଏମଏଲଏ ମାନଙ୍କ ଉପରେ ଆକ୍ରମଣ କରିଛନ୍ତି। ତେଣୁ ମନ୍ଦିର ଅପବିତ୍ର କରିଛନ୍ତି ଭାରତୀୟ ଜନତା ପାର୍ଟି ସରକାର। ତାକୁ ଆମେ ନିନ୍ଦା କରୁଛୁ ଏବଂ ସ୍ୱଚ୍ଛ କରିବା ପାଇଁ ଗଙ୍ଗା ଜଳ ସିଞ୍ଚନ କରୁଛୁ।
ଇଏ ଗଣତନ୍ତ୍ରର ପବିତ୍ର ମନ୍ଦିରକୁ ଅପବିତ୍ର କରାହେଇଛି। ଆ ଭିତରେ ପୋଲିସକୁ ପଶାଇଛି, ଗୁଣ୍ଡା ବାହିନୀକୁ ପଶେଇକି ବିଧାୟକମାନଙ୍କୁ ମାଡ଼ ମରାଯାଇଛି, ଅସମ୍ମାନିତ କରାଯାଇଛି। ଯାହାଫଳରେ ଏ ଯୋଉ ଏକଛତ୍ରବାଦୀ ଶାସନକୁ, ଏ ଯୋଉ ହିଟଲରୀ ଶାସନକୁ ଆମେ ପ୍ରତିବାଦ କରୁଛୁ। ଅପବିତ୍ର ହେଇଯାଇଥିବା ପବିତ୍ର ଗୃହକୁ ପୁଣି ଥରେ ଗଙ୍ଗା ପାଣି ଛିଞ୍ଚି ଆମେ ପବିତ୍ର କରୁଛୁ। ଇଏ ସରକାର ଯେତେ ଦିନ ପର୍ଯ୍ୟନ୍ତ ରହିବ, ତାଙ୍କୁ ଆମେ ଚେତେଇ ଦେବାକୁ ଚାହୁଁଛୁ, ଗଣତନ୍ତ୍ରକୁ ଅସମ୍ମାନ କରନ୍ତୁ ନାହିଁ। ହିଟଲରୀ ଶାସନ ଚଳିବ ନାହିଁ। ଓଡ଼ିଶାକୁ ୟୁପି ବିହାର କରିବା ଚଳିବ ନାହିଁ। ଓଡ଼ିଶା ଗୋଟେ ଜଗନ୍ନାଥଙ୍କର ଦେଶ। ମହାପ୍ରଭୁଙ୍କର ଆଶୀର୍ବାଦରେ ଏଠି ସବୁ ଶାନ୍ତିପୂର୍ଣ୍ଣ ଭାବରେ ଚାଲେ। ଆପଣ ଆଜି ବିଧାନସଭା ଗୃହକୁ ଅଶାନ୍ତ କରିଛନ୍ତି।
ବିଜେଡି ବିଧାୟକଙ୍କ ଏଭଳି କାର୍ଯ୍ୟକୁ ବାରଣ କରିଥିଲେ ବାଚସ୍ପତି ସୁରମା ପାଢ଼ୀ। ଗୃହ ଭିତରକୁ କଳସ ଧରି ନ ଆସିବା ପାଇଁ ଅନୁରୋଧ କରିଥିଲେ। ଏହାପରେ ବିଜେଡିର ବିଧାୟକମାନେ ଗୃହ ବାହାରକୁ ଚାଲି ଯାଇଥିଲେ। ବିଜେଡିର ଅଭିଯୋଗ ଉପରେ ଜବାବ ରଖି ରାଜସ୍ୱ ମନ୍ତ୍ରୀ କହିଥିଲେ, ଏହି ଗୃହ ଏକ ସ୍ଥାୟୀ ପବିତ୍ର ଗୃହ। କୌଣସି କାର୍ଯ୍ୟପକ୍ଷ ହେଉ କି ପ୍ରତିପକ୍ଷ ହେଉ, ଏଭଳି କାର୍ଯ୍ୟ ନାହିଁ ଯାହା ଗୃହକୁ ଅପବିତ୍ର କରିବ।
ଇଏ ଗୃହ ଏକ ସ୍ଥାୟୀ ପବିତ୍ର ଗୃହ। କୌଣସି କାର୍ଯ୍ୟ ପକ୍ଷ ହଉ କି ପ୍ରତିପକ୍ଷ ହଉ, ଏଭଳି କାର୍ଯ୍ୟ ନାହିଁ ଯେଉଁ କାର୍ଯ୍ୟ ଇଏ ଗୃହକୁ ଅପବିତ୍ର କରିବ। ଇଏ ପ୍ରଶ୍ନୋତ୍ତର ଠିକଠାକ ହଉ, ଗୃହ ଏଥିରେ ଲାଭାନ୍ୱିତ ହେବ।
ଏ ଯେଉଁ ସିଞ୍ଚନ କରୁଛନ୍ତି, ଆମେ ମହାକୁମ୍ଭରୁ ଏକଦମ ପିଓର ଗଙ୍ଗା ଜଳ, ଏଗୁଡ଼ାକ କେଉଁଠୁ ପାଣି ଗୁଡ଼ା ଆଣିକି ଛିଞ୍ଚୁଛନ୍ତି, ଗଙ୍ଗା ଜଳ ନୁହଁ। କିନ୍ତୁ ଆମ ପାଖରେ ପିଓର ଗଙ୍ଗା ଜଳ ଆଣିଛୁ ଆମେ। ଏଇଠି ନାହିଁ, ବିଧାନସଭା ନାହିଁ, ସାରା ଓଡ଼ିଶାକୁ ଆମେ ସିଞ୍ଚନ କରିବୁ। ଏମାନଙ୍କ ଅମଳରୁ ଯେଉଁ ଆଜି ଓଡ଼ିଶାବାସୀ ମୁକୁଳିକିରି ଆସିଛନ୍ତି, ଭାରତୀୟ ଜନତା ପାର୍ଟିକି ସରକାର କରିଛନ୍ତି, ଏଥିପାଇଁ ଆମେ ଗଙ୍ଗା ଜଳ ସାରା ଓଡ଼ିଶାରେ ଛିଞ୍ଚିବୁ।
ବିନା କଂଗ୍ରେସରେ ଗୃହ ଆଜି ସ୍ୱାଭାବିକ ହୋଇଥିଲା। କଂଗ୍ରେସର 14 ଜଣ ବିଧାୟକ ଗୃହ କାର୍ଯ୍ୟରୁ 7 ଦିନ ପାଇଁ ସସ୍ପେଣ୍ଡ ହୋଇଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସୁବ୍ରକାନ୍ତ ନାୟକ, ଦୋଳଗୋବିନ୍ଦ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।